ଆର୍ମି ଅଫିସରର ପରିଚୟ ଦେଲେ, ନିଜ ଗାଡ଼ିକୁ ବିକିବା ପାଇଁ ସଉଦା କଲେ। ଆଉ ଠିକ୍ ଗାଡ଼ି ବିକ୍ରିର ଯେଉଁଦିନ ଟଙ୍କା ପାଇଗଲେ, ସେଦିନରୁ ମୋବାଇଲକୁ ସୁଇଚ ଅଫ୍ କରିଦେଲେ। ଖୋଜାଖୋଜି କରି ପାଖାପାଖି ଦେଢ଼ ବର୍ଷ ପରେ ଗାଡ଼ିକୁ ପାଇଲେ ଆଉ ଗାଡ଼ିକୁ ଥାନାର ହାଜରା ମଧ୍ୟ କଲେ, ଥାନାରେ ରଖିଲେ। କିନ୍ତୁ କିଛି ଦିନ ପରେ, ମାତ୍ର ଦେଢ଼ ମାସ ପରେ ଗାଡ଼ି ପୁଣି ଥରେ ଆଉ ଜଣଙ୍କୁ ବିକ୍ରି ହେଇଛି ଏବଂ ଆଉ ଜଣେ ଭୁବନେଶ୍ୱର ରାଜରାସ୍ତା ଉପରେ ସେଇ ଗାଡ଼ିକୁ ହିଁ ଚଲାଉଛି। ଆଉ ପ୍ରଥମେ ଯିଏ କିଣିଥିଲେ, ସେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗାଡ଼ି କାହିଁକି ଦେଲେ, ତାକୁ ନେଇ ପ୍ରଶ୍ନ ପଚାରିବାରୁ ଥାନା ବାବୁ ତୁ ତୁ ମେ ମେ ହେଉଛନ୍ତି। ଆସନ୍ତୁ କଥା ହେବା, ସେଇ ଅଛନ୍ତି ଆମ ସହିତ ସେ ମହିଳା ଜଣକ, ଯିଏକି ଗାଡ଼ି କିଣିଥିଲେ ଏବଂ ଯାହାର ପ୍ରୋବ୍ଲେମ୍ ହେଇଥିଲା। ମ୍ୟାଡ଼ାମ୍, ଆପଣ ଗାଡ଼ି କେବେ କିଣିଥିଲେ ଆଉ କାହାଠାରୁ କିଣିଥିଲେ, କ'ଣ ପରିଚୟ ନେଇକି କିଣିଥିଲେ?
2020 ମେ ମାସରେ ଆମେ ଗାଡ଼ି ଆଦିତ୍ୟ ସାହୁ ନାମ ଜଣେ ଲୋକକୁ ତାଠାରୁ ଗାଡ଼ିଟା ନେବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଥିଲୁ। ତାକୁ ବି ପଇସା ଦେଇଥିଲୁ। ତ ସେ କିଛି ପଇସା ପାଇଲା ପରେ ସେ ମୋବାଇଲ ଟିକେ ସୁଇଚ୍ ଅଫ୍ କରିଦେଇଥିଲେ। ତାପରେ ଯେତେବେଳେ ଆମେ ତାକୁ ବହୁତ ଫଲୋଅପ୍ କରିଥିଲୁ, ଯେତେବେଳେ ତା ମୋବାଇଲ ସୁଇଚ୍ ଅଫ୍ ଦେଖିଥିଲୁ, ତାପରେ ଆମେ ମଞ୍ଚେଶ୍ୱରର ଥାନାର ଦ୍ୱାରସ୍ଥ ହେଇଥିଲୁ। ଆଉ ସେ କେସ୍ଟା ବି ଶତପଥୀ ସାର୍ ନେଇଥିଲେ। କିନ୍ତୁ ଥାନାବାଲା କିଛି ନ ବୁଝିବା ହେତୁ ମୁଁ ବାଧ୍ୟ ହୋଇକି ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଏଇ କିଛି ଦିନ ପରେ ଏଇ 12 ତାରିଖ ଦିନ ଲୋକକୁ ତ ଆମେ ତା ଘରକୁ ଯାଇଥିଲୁ, କିନ୍ତୁ ସାର୍ମାନେ କିଛି ଶୁଣିନଥିଲେ। ଗାଡ଼ିଟି ଧରା ପଡ଼ିଥିଲା। ଗାଡ଼ି ଧରା ପଡ଼ିଲା ପରେ ମଞ୍ଚେଶ୍ୱର ଥାନାରେ ସିଜ୍ କରି ଗାଡ଼ିଟାକୁ ରଖିଥିଲେ। କିନ୍ତୁ ମୁଁ ପରଦିନ, ଆଜି କାଲି ଗଲାବେଳକୁ, ପରଦିନ ମୁଁ ଗାଡ଼ି ଦେଖିଥିଲି, କାଲି ଗଲାବେଳକୁ ସେ ଗାଡ଼ି ନାହିଁ। I ସାର୍ଙ୍କୁ ମୁଁ ପଚାରିଲି ଯେ ଗାଡ଼ିଟା କେମିତି ପଳେଇଲା ସାର୍ ଏଠୁ? ମୋ ଗାଡ଼ି ତ ଡିସିପିରେ ଆଉ ସବୁ ଜାଗାରେ ହାଇକୋର୍ଟରେ ବି କେସ୍ ଅଛି, କେମିତି ଗାଡ଼ିଟା ରିଲିଜ୍ ହେଇଗଲା? ନା, ରିଲିଜ୍ ହେଇଗଲା ତ ରିଲିଜ୍ ହେଇଗଲା, ଆଉ କ'ଣ କରାଯିବ, ଆଉ ଚାଲନ୍ତୁ ପୁରୀ ଯିବା ତା ଘର। ମୁଁ କହିଲି ତା ଘରକୁ ଗଲେ କିଛି ଲାଭ ତ ହେବନି, ଆପଣ ତା ଘରକୁ କ'ଣ ପାଇଁ ଯିବି? ନା ନାଇଁ, ଆଉ ଯାହା ହେବ ଯାହା, ତାହେଲେ ଆପଣ ଯାଆନ୍ତୁ। ମୋତେ ସେ କହିଲେ ତାହେଲେ ଆପଣ ଯାଆନ୍ତୁ, କିଛି କରିହେବନି, ଆଉ ଦେଖିବା ବୁଝିବା କ'ଣ ହେଇଛି। ଗାଡ଼ିର ବିନା ଅର୍ଡ଼ରରେ କେମିତି ଗାଡ଼ିଟା ରିଲିଜ୍ ହେଲା? ମୁଁ ସାର୍ ଗୋଟେ କଥା ଜାଣିବାକୁ ଚାହିଁଲି, କେଉଁ ଗ୍ରାଉଣ୍ଡରେ ଆଇଆଇସି ସାର୍ ସେ ଗାଡ଼ିଟାକୁ ରିଲିଜ୍ କରିଛନ୍ତି? ମୋର ଏଇଟା ନିହାତି ଜାଣିବା ଦରକାର।
ମ୍ୟାଡ଼ାମ୍, ଦେଖନ୍ତୁ, ଯେତେବେଳେ ଆପଣ ଗାଡ଼ି କିଣିବା ପାଇଁ ଯାଇଥିଲେ, ଟଙ୍କା ଆପଣଙ୍କଠୁ ନେଇଥିଲେ, ସେ ଲୋକଙ୍କୁ ଆପଣ ଦେଖିଥିଲେ ନା ଅନଲାଇନରେ ପେମେଣ୍ଟ କରିଥିଲେ?
ନାଇଁ, ଅନଲାଇନ୍।
ତ ସେ ଲୋକ କ'ଣ ପରିଚୟ ଦେଖିଲେ, ନିଜକୁ କ'ଣ ବୋଲି କହିଥିଲେ?
ଆର୍ମି ଅଫିସର କହି ଆର୍ମିର ସବୁ ପଠେଇଥିଲା, ପାନ୍ କାର୍ଡ଼ ସବୁ ପଠେଇଥିଲା। ଆର୍ମି ଅଫିସର କହି ମୋ ଠାରୁ ଅନଲାଇନ୍ରେ ଦେଇଥିଲି, ନେଇଥିଲା ଟଙ୍କା। ମୁଁ ଆଉ 40,000 ନେଇଥିଲା ଅନଲାଇନ୍ରେ, ହ୍ୟାଣ୍ଡ କ୍ୟାସ୍ ତ ଛାଡ଼ନ୍ତୁ। ତ ସେଇ 40,000ର ମୁଁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ବି ଥାନାରେ ଦେଇଛି।
ମ୍ୟାଡ଼ାମ୍, ଯେଉଁ ଗାଡ଼ିର କାଗଜପତ୍ର ଆଉ ଯିଏ ଆପଣଙ୍କୁ ଟଙ୍କା ନେଇଥିଲେ, ତାଙ୍କ ନାଁ, ଗାଁ, ଠିକଣା କ'ଣ ସମାନ ସମାନ ଥିଲା ନା ଅଲଗା ଅଲଗା ଥିଲା?
ନାଇଁ, ସମାନ ଥିଲା ତାଙ୍କର ଗୋଟେ ଆଜ୍ଞା। ଦୁଇଟା ଆକାଉଣ୍ଟରେ ପଇସା ଯାଇଥିଲା। ଆଦିତ୍ୟ ସାହୁ ଯିଏ ଗାଡ଼ି, ଆଉ ତାଙ୍କ ବଡ଼ ଭାଇ ଅମୂଲ୍ୟ ସାହୁ।
ସେ ଲୋକ କୋଉଠିକାର ବୋଲି କହିଥିଲେ?
ପୁରୀର, ଆଉ ପୁରୀ ନମ୍ବର ଗାଡ଼ି ବି ଆଜ୍ଞା।
ତ ଯେତେବେଳେ ଗାଡ଼ି ଆପଣଙ୍କର ମଞ୍ଚେଶ୍ୱର ଥାନାକୁ ଆସିଲା, ମଞ୍ଚେଶ୍ୱର ଥାନାରୁ ପଳେଇଲା, ଏଠି କୋଉଠି ନା କୋଉଠି କାହାର ଲିଙ୍କ ଅଛି ବୋଲି ଆପଣ ଭାବୁଛନ୍ତି?
ନିଜେ ତ ଆଇଆଇସି ସାର୍ ନିଜେ କହୁଛନ୍ତି ଯାଆନ୍ତୁ, ଗାଡ଼ି ରିଲିଜ୍ ହେଇଯାଇଛି। କ'ଣ ମୁଁ ଆଜିରେ ବି ଏବେ ମଞ୍ଚେଶ୍ୱର ଥାନାରୁ ଆସିଲି, ଯାଆନ୍ତୁ ରିଲିଜ୍ ତ ହେଇଯାଇଛି। ମୁଁ କହିଲି ସାର୍, ଆପଣ କେଉଁ ଗ୍ରାଉଣ୍ଡରେ ଗାଡ଼ିଟା ରିଲିଜ୍ କଲେ ମୋତେ ତ କୁହନ୍ତୁ। ମୁଁ ହାଇକୋର୍ଟରେ ଗୋଟେ ଅର୍ଡ଼ର ଧରିକି ଆପଣଙ୍କୁ ଦେଖେଇଲି ଯେ ମୁଁ ହାଇକୋର୍ଟରେ କେସ୍ କରିଛି ବୋଲି। ଆପଣ ଯଦି କେଉଁ ଅର୍ଡ଼ର ହାଇକୋର୍ଟରୁ ଅର୍ଡ଼ର ସେ ଆଣିଛି, ତାହେଲେ ମୋତେ ସେ ନା ମୁଁ ଅର୍ଡ଼ର କିଛି ପାଇନି। ମୁଁ କହିଲି ତାହେଲେ ଆପଣ କେଉଁ ଗ୍ରାଉଣ୍ଡରେ ଆପଣ ଦେଇଦେଇଛନ୍ତି? ନା, ମୋତେ ଗୋଟେ ଷ୍ଟେନୋବାଲା ଫୋନ୍ କରିଥିଲା। ଆଉ ମୁଁ କହିଲି ସିଏ ଷ୍ଟେନୋବାଲା ବୋଲି ଆପଣ କେମିତି ଜାଣିଲେ? ଆପଣ ତାର ମୋବାଇଲ ନମ୍ବର? ନା, ମୋ ପାଖରେ କିଛି ନାହିଁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ବର୍ତ୍ତମାନ ଗାଡ଼ି ଧରିବା ପାଇଁ କିଛି ପ୍ରକ୍ରିୟା ଆରମ୍ଭ କଲାଣି କି ପୋଲିସ, ନା ଚୁପଚାପ ରହିଛି?
କିଛି ନାହିଁ, କହୁଛନ୍ତି ଚୁପଚାପ ଆପଣ ଯାଆନ୍ତୁ, ମୋତେ କହୁଛନ୍ତି ଆପଣ ଯାଆନ୍ତୁ।
କ'ଣ ଆସିଛନ୍ତି ବର୍ତ୍ତମାନ ଡିସିପିଙ୍କୁ ଦେଖା କରିବା ପାଇଁ ଆସିଥିଲେ, ଦେଖା କଲେ କି କ'ଣ ସମାଧାନ ହେବ କି?
ନା, ମୁଁ ଡିସିପିଙ୍କି ଦେଖା କରିନି, ଡିସିପି ଆସିନଥିଲେ। ତ ଆସିଛି ଡିସିପିଙ୍କ ସହିତ ଦେଖା ହେଇକି କଥା ହେବି ବୋଲି। ତ ମୁଁ ସାର୍ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଗାଡ଼ି କେଉଁ ଗ୍ରାଉଣ୍ଡରେ ଆଇଆଇସି ସାର୍ ରିଲିଜ୍ କଲେ? ଏଇ 5 ତାରିଖରେ ମଞ୍ଚେଶ୍ୱର ଥାନାରେ ଗୋଟେ ଭିଜିଲାନ୍ସ ଇଏରେ ଗୋଟେ ସାର୍ ବି ଧରା ପଡ଼ିଥିଲେ। ମଞ୍ଚେଶ୍ୱର ଥାନାରେ ଯଦି ଏମିତି ସବୁ କରିବେ, ତାହେଲେ ସାର୍ ଆମେ ନ୍ୟାୟ ପାଇଁ କେଉଁ ଜାଗାକୁ ଯିବୁ?
ଆପଣ କହୁଛନ୍ତି ମଞ୍ଚେଶ୍ୱର ଥାନା ବିପଦ ଅଛି?
ଆଜ୍ଞା, ନିହାତି। ଦେଖନ୍ତୁ, ମୋ କହିବା କଥା ମଞ୍ଚେଶ୍ୱର ଥାନାରେ ଏବେ 5 ତାରିଖ ଦିନ ଜଣେ ଧରା ପଡ଼ିଥିଲେ ଭିଜିଲାନ୍ସ। ହେଲେ ମୋତେ ସେ କହୁଛି କାଲି କହିଲେ ଯେ ଆଉ ସିଏ ସାହୁ ସାର୍ ଭିଜିଲାନ୍ସ ଇଏରେ ଧରା ପଡ଼ିଲେ, ମୁଁ ସେଥିପାଇଁ ଡରରେ ଦେଇଥିଲି। ଆଚ୍ଛା, କାଗଜପତ୍ର ନ ଦେଖିକି ସାର୍ କେମିତି ଗାଡ଼ିଟାକୁ ଦେଇଦେଲେ? ଦେଢ଼ ମାସ ରଖିଥିଲେ, କ'ଣ ସାର୍ଙ୍କ ଅଜ୍ଞାତରେ ସବୁ ଥିଲା?
କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କ ସହିତ ଡିଲ୍ ହେଇଥିଲା, ଆପଣଙ୍କ ସହିତ କାଗଜପତ୍ର ସରିଯାଇଥିଲା କହୁଛନ୍ତି ଆପଣ, ତ ଆଉ ଜଣଙ୍କୁ କେମିତି ଗାଡ଼ି ବିକିଲେ? ଆପଣଙ୍କ ସହିତ ଯଦି କାଗଜପତ୍ର ଥିଲା, ଆପଣ ସିଗ୍ନେଚର ବିନା ଗାଡ଼ି ତ ବିକ୍ରି ହେଇପାରିବନି ନା।
ନାଇଁ ସାର୍, ମୋତେ ସେ ଗାଡ଼ି ଦେଖେଇକି ପଇସା ନେଇଯାଇଥିଲା, ତାପରେ ଆଉ ଜଣଙ୍କୁ ସେ ଗାଡ଼ି ବିକ୍ରି କରିଛି। ମୋତେ ଦେଖେଇକି ପଇସା ନେଇଗଲା, ମୋବାଇଲ ସୁଇଚ୍ ଅଫ୍ କରିଦେଲା, ସବୁ ଆଧାର କାର୍ଡ଼ ସବୁ ପାନ୍ କାର୍ଡ଼ ଦେଇଦେଲା, ପଇସା ନେଇଗଲା, ସୁଇଚ୍ ଅଫ୍ କରିଦେଲା।
ଆପଣ କାଗଜପତ୍ର ଦେଇନାହାନ୍ତି?
ତାପରେ ଆଉ ଜଣଙ୍କୁ ବିକାଶ ବେହେରା ବୋଲି ଆଉ ଜଣେ, ତାଙ୍କୁ ହିଁ ଗାଡ଼ି ଦେଇଛି।
ଗାଡ଼ି କାଗଜପତ୍ର ହେଇନଥିଲା?
ନା, ପଇସା ମୋ ଠାରୁ ନେଇଥିଲା ତାଙ୍କ ଆକାଉଣ୍ଟରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପ୍ରଥମେ ନିଜକୁ ଆର୍ମି ଅଫିସରର ପରିଚୟ ଦେଲେ, ନିଜ ଗାଡ଼ି ବିକିବା ପାଇଁ ଡିଲ୍ ବି କଲେ, ଆଉ ଡିଲ୍ ଛିଡ଼ିଲା। ଡିଲ୍ ଛିଡ଼ିବା ପରେ ତାଙ୍କୁ ବିନା କାଗଜପତ୍ରରେ 40,000 ଟଙ୍କା କ୍ୟାସ୍ ନେଇଗଲେ। ଆଉ ଠିକ୍ ତା ପରେ ପରେ ନା ନିଜ ମୋବାଇଲ ଉଠେଇଲେ, ନା ନିଜ ମୋବାଇଲକୁ କାହା ସହିତ ସଂଯୋଗ କଲେ, ଫୋନ୍କୁ ସୁଇଚ୍ ଅଫ୍ କରି ରଖିଲେ ଏବଂ ପୁଣି ଥରେ ତୃତୀୟ ଲୋକଙ୍କୁ ନିଜ ଗାଡ଼ି ବିକିଦେଲେ। ଆଉ ଯେତେବେଳେ ଧରା ପଡ଼ିଲେ, ଥାନାକୁ ଗାଡ଼ି ଆସିଲା, ଥାନାରୁ ପୁଣି ଉଭା ନେଇଗଲା ଗାଡ଼ି, ଆଉ ଭୁବନେଶ୍ୱର ରାଜରାସ୍ତାରେ ସେଇ ଗାଡ଼ି ବର୍ତ୍ତମାନ ଚାଲୁଛି। ତ ଥାନାରୁ କିପରି ଉଭା ନେଲା, ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ। କାହିଁକିନା ଯେତେବେଳେ ଥାନାକୁ ଆସିଥାଏ, ଥାନା ଉପରେ ସମସ୍ତଙ୍କର ବିଶ୍ୱାସ ଥାଏ। ଥାନାରୁ ଯେତେବେଳେ ଗାଡ଼ି ଚୋରି ହେଇଯାଉଛି, ତେବେ ପୋଲିସ କ'ଣ କରୁଛି? ଯଦି ଥାନା ଭିତରୁ ଚୋରି ହେଇଯାଉଛି, ତାହେଲେ ଅନ୍ୟ ଜାଗାରୁ ଚୋରି ଡକାୟତ କଥା ଆମେ ନ କହିବା ହିଁ ଭଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।